ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ଆଜି ମୁଁ ଆଇଛି ବୁର୍ଲା ପ୍ଲାନିଟୋରୀୟମ୍। ତ ଆପଣମାନଙ୍କ ସହିତ ମୁଁ ପୁରା ଭିଡ଼ିଓ ସେୟାର କରିବି। ଆପଣମାନେ ନିହାତି ଭାବରେ ମୋ ବ୍ଲଗ୍ଟି ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଏଇଟା ଆମେ ଗେଟ୍ ବାଟ ଦେଇକି ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି କରିବା ପୂର୍ବରୁ ସେ ସାଇଡ଼୍ରେ ଅଛି ଟିକେଟ୍ ପାଇଁ, ମାନେ ଘର, ମାନେ ଟିକେଟ୍ ଯେଉଁଠି କଟାଯାଏ ସେ ଜାଗା ଅଛି। ତାପରେ ସେଇଠୁ ଆମେ ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିଲା ପରେ ଆମେ ଏଇଟା ଗେଟ୍ ବାଟୁ ଏଣ୍ଟ୍ରି କରିକି ଭିତରକୁ ଯାଉଛୁ। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣମାନେ ଯେଉଁଟା ଦେଖୁଥିବେ, ସେଇଟା ହେଉଛି ପ୍ଲାନିଟୋରିୟମରେ 3D ଲୁକ୍ରେ, ମାନେ ଆପଣମାନେ ସେଇଠି ଭିଡ଼ିଓ ଦେଖିପାରିବେ। ତ ତାପରେ ଏଇ ସାଇଡ଼୍ରେ ଅଛି ପାର୍କ। ଛୁଆମାନେ ଯାଇକି ସେଇଠି ବହୁତ ସାରା ସାଇଣ୍ଟିଫିକ୍ ଜିନିଷ ମାନେ ବି ଅଛି, ଯାହାକୁ ଦେଖିକି ଛୁଆମାନେ ବହୁତ କିଛି ଶିଖି ବି ପାରିବେ। ତା ସହିତ ସେଇଠି ଜିମ୍ ପରିକା, ମାନେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିବା ଲାଗି ବହୁତ ସାରା ଜିନିଷ ବି ଅଛି। ଗୋଟେ ଜାଗାକୁ ବୁଲିଗଲା ପରେ ଯେମିତି ମାନେ ପାର୍କ ପରିକା ଜାଗା, ଏଇଟା ବହୁତ ସୁନ୍ଦର ଅଛି, ବହୁତ ଭଲ ବି ଅଛି। ଆଉ ଡାଇନୋସର ମାନଙ୍କର ବିଷୟରେ ଏଇଠି ମାନେ ପୁରା ଷ୍ଟାଚୁ ବନା ବି ହେଇଛି। ଆପଣମାନେ ଏଇ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଜାଣିପାରିବେ ଯେ କ'ଣ କ'ଣ ସବୁ ଡ୍ରାଗନ୍ସ ମାନଙ୍କର ଅଛି। ତ ଏଇଟା ଦେଖନ୍ତୁ, ଡ୍ରାଗନ୍ ପରିକା ଗେଟ୍ର ଏଣ୍ଟ୍ରି। ତ ଏଇଟା ହେଉଛି ଏଇ ବାଟ ଦେଇକି ଆମେ ପାର୍କର ଭିତରକୁ ଗଲୁ। ତ ଟିକେଟ୍ର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ବୁର୍ଲା ପ୍ଲାନିଟୋରୀୟମ୍। ତ ୟାର ଦାମ ହେଉଛି, ଯଦି ଆପଣମାନେ ଖାଲି ପାର୍କ ଭିତରେ ବୁଲିବାକୁ ଚାହିଁବେ, ତାହେଲେ ଆପଣଙ୍କର ମାତ୍ର 10 ଟଙ୍କା ପଡ଼ିବ ଜଣକ ପିଛା। ଆଉ ଯଦି ଆପଣମାନେ ପ୍ଲାନିଟୋରିୟମର ଭିତରେ ଯାଇକି 3D ଲୁକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଜଣକୁ 30 ଟଙ୍କା ଲେଖା ପଡ଼ିବ। ତ ଏଇଟା ହେଉଛି ଆମର ପ୍ଲାନିଟୋରିୟମର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି କଲା ବେଳକୁ ଏମିତି ସୁନ୍ଦର ସୁନ୍ଦର ଗଛ ଆଉ ବଢ଼ିଆ ଲୁକ୍ରେ ଏଇଟା ସଜା ହେଇଛି। ଏଇ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ରେଡ଼୍ କଲର୍ର ହାଉସ୍, ସେଇଟା ଗୋଟେ ମାନେ ଢାବା ଟାଇପ୍ର ଅଛି। ଭିତରେ ଯେଉଁ ଲୋକମାନେ ଯାଉଛନ୍ତି ଆଉଛନ୍ତି, ସେମାନେ ଯାଇକି ସେଇଠି ଖିଆପିଆ କରିକି ଆରାମସେ ଆସିପାରିବେ। ତ ୟା ପରେ ଅଛି, ଆପଣମାନେ ଦେଖୁଥିବେ, ଆମେ ଏଇଠି ସବୁ ଜାଗାଟା ମୁଁ ବୁଲି ବୁଲି ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ ଦେଉଛି, କ'ଣ କ'ଣ ଅଛି, କେମିତି ଅଛି। ଆଉ ଆମେ ବହୁତ ସାରା ଜାଗାରେ ଖେଳିଲୁ। ସେତେବେଳର ମାନେ ଭିଡ଼ିଓ କ୍ଲିପ୍ଟା ମୁଁ ଏଡ଼୍ କରିପାରିଲିନି, ଟିକେ ମଜାମସ୍ତି କରିଦେଲୁ। ତାପରେ ମୁଁ ସବୁ ଜିନିଷ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇଦେବି। ତ ଆପଣମାନେ ପୁରାପୁରି ଭାବରେ ଦେଖିବେ ଆଉ ଲାଷ୍ଟରେ ଲାଜକୁଳି ଗଛକୁ ବି ଦେଖିବେ। ଏଇଠି ବହୁତ ସାରା ପ୍ଲାଣ୍ଟସ୍ ଅଛି ଭଲ ଭଲ, ଆଉ ଛୁଆମାନେ ଖେଳିବା ଲାଗି ବି ଭଲ ଅଛି, ମାନେ ବହୁତ ସାରା ଜିନିଷ ଶିଖିବା ଲାଗି ବି ଏଇଠି ଭଲ ଭଲ ମାନେ ଲୁକ୍ ଅଛି। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଏଇଠି ମାନେ ଯିବାର ଟାଇମ୍ ଏମିତି କିଛି ଫିକ୍ସ ନାହିଁ ନା। ସକାଳ 9ଟାରୁ ଆପଣମାନେ ସନ୍ଧ୍ୟା 5ଟା 6ଟା ତକ ଭିତରେ ଆରାମସେ ଯାଇକି ଏ ପାର୍କରେ ଖେଳି ବୁଲି ପାରିବେ। ଆଉ ରାତି ପର୍ଯ୍ୟନ୍ତ ଖୋଲା ରହୁଛି କି ନାହିଁ, ସେ କଥା ତ ମୁଁ ଜାଣିନି। ବାକି ଏତିକି ଟାଇମ୍ ପାଇଁ ଏଠି ଆମେ ଯାଇଥିଲୁ, ସେତେବେଳକୁ ଟାଇମ୍ ହେଇଥିଲା 3ଟା। ତ ଏଇଟା ଆପଣମାନେ ଦେଖନ୍ତୁ ପାର୍କକୁ ପୁରା, ମାନେ ଏଇ ଭିଡ଼ିଓଟାକୁ ପୁରା ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯାହା ବି ଆପଣମାନଙ୍କର କିଛି ବି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ବୋଇଲେ ମୁଁ ଆପଣମାନଙ୍କ ଡାଉଟ୍ଟା କ୍ଲିୟର୍ ବି କରିପାରିବି, ଯଦି ମୁଁ ଜାଣିଥିବି ତାହେଲେ। ଆଉ ମେନ୍ କଥା ରହିଲା, ଆପଣମାନେ ଥରେ ନିହାତି ଭାବରେ ବୁର୍ଲା ପ୍ଲାନିଟୋରିୟମକୁ ଯାଆନ୍ତୁ ଆଉ ଏନ୍ଜୟ କରିକି ଆସନ୍ତୁ। ସବୁଦିନ ଘରେ କେତେ ବସିବେ, ବୋର୍ ହିଁ ତ ଲାଗୁଛି ଘରେ। କେତେବେଳେ କୁଆଡ଼େ ମୌକା ମିଳିଲେ ଯିବା କଥା ବୁଲିବା ପାଇଁ। ବୁଲିଗଲା ମାନେ ଯଦି ଆମେ କୌଣସି ଜାଗାକୁ ବୁଲିଯିବା, ତା ବିଷୟରେ ଅଧିକ ଜାଣିବା ବି, ତା ସହିତ ମାନେ ଜାଗା ପ୍ରତି ଆମ ନଲେଜ୍ ବି ବଢ଼ିବ। ତାପରେ ଆମେ ବହୁତ ସାରା ଜିନିଷ ଶିଖି ବି ପାରିବା। ତ ମୁଁ ବର୍ତ୍ତମାନ ରହିଯାଉଛି। ବାଏ ବାଏ, ନମସ୍କାର। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏଇଟା ଆକ୍ଚୁଆଲିରେ କ'ଣ ହେଇଛି ନା, ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିଲାଗି ମୁଁ ୟାର ପାର୍ଟ 2 ବି ଆଣିବି ଜଲ୍ଦି। ଏଇଟା ଆଜି ଆପଣମାନେ ମାନେ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।